ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ ବ୍ୟକ୍ତିମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ କ'ଣ ହୋଇଥିବ, ସେମାନଙ୍କର ଭଲ କାର୍ଯ୍ୟ କ'ଣ ରହିବ, lucky number, bad number, lucky colour ଏ ବିଷୟରେ ଆଲୋଚନା କରୁଛେ। ତେଣୁ ଏସବୁ ଜିନିଷ କ'ଣ, ଏସବୁ ଜାଣିବା କାହିଁକି ବ୍ୟକ୍ତିଙ୍କର ଦରକାର? ମୁଁ କହିଦେଉଛି, ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ତାରିଖରେ ଜନ୍ମ ଗ୍ରହଣ ଦେଇଛନ୍ତି ମାନେ ନିଶ୍ଚିତ ଭାବରେ ସେଥିରେ କିଛି ନା କିଛି ଭଲ ରଖିଛନ୍ତି। ଆଉ ଯଦି ବ୍ୟକ୍ତିମାନେ ସେ ଭଲକୁ ଜାଣିପାରନ୍ତି ଆଉ ସେ ଭଲ ଲାଇନ୍ ଉପରେ କାର୍ଯ୍ୟ କରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଫଳ ହୋଇପାରିବେ। ତେଣୁ ଏଇ ଜିନିଷ ଜାଣିବା ପାଇଁ ସବୁଠୁ ସହଜ ଏବଂ ସରଳ ବାଟ ହେଉଛି ଏଇ ଅଙ୍କଶାସ୍ତ୍ର ବା ଅଙ୍କ ଜ୍ୟୋତିଷ। ମୁଁ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 2 ହେଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ସେମାନଙ୍କର କେଉଁ କାର୍ଯ୍ୟ ସୁଫଳଦାୟକ, ସେମାନଙ୍କର ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ କିପରି ରହିଛି, ସେଥିରେ ଆପଣଙ୍କର ନାଁ ସ୍ପେଲିଂ କେମିତି ରହିଛି, ଯଦି ଭୁଲ ରହିଛି କେମିତି ତାକୁ ଠିକ୍ କରାଯାଏ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ ଷ୍ଟ୍ରଗଲିଂ କରୁଥିବେ କେମିତି ଉନ୍ନତି କରିପାରିବେ, ଯଦି ଆପଣମାନେ ଚାହୁଁଥିବେ ତାହେଲେ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 3 ହୋଇଥିବ, ଅର୍ଥାତ୍ କୌଣସି ବ୍ୟକ୍ତି ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ମୂଳାଙ୍କ ଆସିବ 2 ବା ସେମାନେ ରୁଲ୍ ହୁଅନ୍ତି ଚନ୍ଦ୍ରଙ୍କ ଦ୍ୱାରା। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହେଲେ ତାହା ଟୋଟାଲି ଆସିବ 3 ଉପରେ, ସେମାନଙ୍କର ଭାଗ୍ୟାଙ୍କ 3 ବୋଲି କୁହାଯାଏ। ତେଣୁ ଏହି ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ? ମୂଳାଙ୍କ ହେଲେ 2, 2 ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ନେଚର କେମିତି? ଚନ୍ଦ୍ର ଯିଏ ନିଜେ ସ୍ଥିରତା ନୁହନ୍ତି, 15 ଦିନ ଯଦି ଧୀରେ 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 ବଢ଼ି ବଢ଼ି ଯିବେ, ତାପରେ 15 ଦିନ କମି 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 ଆସିବେ। ତେଣୁ ଆଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କର ମଧ୍ୟ ମନ ସେଇଭଳି, ନିଶ୍ଚିତ ଭାବରେ ତାଙ୍କର ମନ ସବୁବେଳେ ଅସ୍ଥିର ରହିଥାଏ। କିନ୍ତୁ ତାଙ୍କର ମନ ମାନେ ହୃଦୟ ବହୁତ କୋମଳ, ଅନ୍ୟମାନଙ୍କ ପାଇଁ ସେ ବହୁତ ଉଦାର, ତାଙ୍କର ହୃଦୟ ପୁରା ସଫା, ଅନ୍ୟମାନଙ୍କ ପାଇଁ କେବେ ଛନ୍ଦ କପଟ ନଥାଏ। ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଆଗକୁ ଯାଆନ୍ତି, କିନ୍ତୁ ସମସ୍ତଙ୍କୁ ହେଲ୍ପ କରି ନିଜେ ଧୋକା ଖାଇଯାଆନ୍ତି। ନିଜେ କୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେଇପାରନ୍ତିନି, ତେଣୁକରି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ୟମାନେ ମଧ୍ୟ ଏମାନଙ୍କୁ କିଛି ଲୋକ ଭଲ ଠିକ୍ ଉଚିତ ଡିସିସନ୍ ଦିଅନ୍ତି, ଆଉ କିଛି ଲୋକ ଏମାନଙ୍କୁ ଧୋକା ଦେଇଦିଅନ୍ତି। କିନ୍ତୁ ଏ ସ୍ଥାନରେ ଏମାନଙ୍କୁ ସପୋର୍ଟ ମିଳୁଛି ଗୁରୁଙ୍କର। ଗୁରୁ ହେଉଛନ୍ତି ଜ୍ଞାନୀ। ଯେହେତୁ ରାଣୀ ଏକରେ ଆଉ ସେକରେ ଗୁରୁ, ରାଣୀଙ୍କର ଗୁରୁଙ୍କର ଯଦିଓ ଠିକ୍ ମେଳ ନୁହେଁ, ତଥାପି କିଛି ଖରାପ କମ୍ବିନେସନ୍ କୁହାଯାଏନି। ଇଏ ଗୋଟେ ଅଲଗା ଟାଇପ୍ର କମ୍ବିନେସନ୍। ଇଏ ବ୍ୟକ୍ତିମାନେ ମଧ୍ୟ ଜୀବନରେ ସକ୍ସେସ୍ ହୋଇଥାନ୍ତି ଯଦି ଠିକ୍ କାର୍ଯ୍ୟ କରିଥାନ୍ତି। ହୁଏତ ଏମାନଙ୍କର ମୂଳାଙ୍କ ଜଡ଼ିତ ଅର୍ଥାତ୍ ଚନ୍ଦ୍ରଙ୍କ ଜଡ଼ିତ କାମ, ଅର୍ଥାତ୍ ପାଣି, କ୍ଷୀର ଏଇସବୁ କାମ କରନ୍ତି, ନାଭିରେ ବି ଯାଇପାରନ୍ତି। ନହେଲେ ଗୁରୁଙ୍କର କାମ ଏଜୁକେସନ୍ ସେକ୍ଟରରେ, ଟିଚିଂ ଲାଇନ୍ ହୁଅନ୍ତୁ, କୋଚିଂ ସେଣ୍ଟର ହୁଅନ୍ତୁ, ଆର୍ଟ କାମ ହୁଅନ୍ତୁ, ତାହେଲେ ବି ଏମାନେ ଭଲ କରିପାରିବେ। କିନ୍ତୁ ଏମାନଙ୍କୁ ଜବ୍ କ୍ଷେତ୍ରରେ ଟିକେ ସେଫ୍ଟି ଏମାନେ ଭାବନ୍ତି, ଜବ୍ କରିବା ପାଇଁ ଏମାନଙ୍କୁ ନିଜକୁ ସେଫ୍ଟି ଭାବନ୍ତି। ତେଣୁ ଏମାନେ ଜବ୍ କରିପାରିବେ ନିଶ୍ଚିତ ଭାବରେ, ବହୁତ ଭଲ। କମ୍ପ୍ୟୁଟର ଲାଇନ୍ରେ ବି ଏମାନେ ଆର୍ଟ କାମ ବହୁତ ଭଲ କରିପାରିବେ, ବହୁତ ଆଗକୁ ଯାଇପାରିବେ ଯଦି ଏମାନେ କମ୍ପ୍ୟୁଟର କାମ ବି କରନ୍ତି। ଏହା ଛଡ଼ା ଏମାନଙ୍କ ଜନ୍ମ ତାରିଖରେ ଆଉ କେଉଁ କେଉଁ ଗ୍ରହ ସପୋର୍ଟ ଅଛି ଯଦି ତାହା ଦେଖାଯାଏ, ତାହେଲେ ବହୁତ କାର୍ଯ୍ୟ ଏମାନଙ୍କ ପାଇଁ ବାହାରିବ, ଯେଉଁ କାର୍ଯ୍ୟ ଏମାନେ କରି ଏକ ସଫଳ ବ୍ୟକ୍ତି ଭାବରେ ଗଣା ହୋଇପାରିବେ, ସଫଳ ଜୀବନଯାପନ କରିପାରିବେ। ଯଦି ଏ ବ୍ୟକ୍ତିମାନଙ୍କ ପାଇଁ ଲକି ନମ୍ବର ଦେଖାଯାଏ 1, 3, 5, 7 ଏବଂ 2। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ 4, 6, 8, 9। ଏହି ଲକି ନମ୍ବର ଉପରେ ଏମାନେ ନିଜର ନେମ୍ ସ୍ପେଲିଂକୁ ରଖିପାରନ୍ତି କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେବାକୁ ଯାଉଛନ୍ତି, ତେବେ ଏହି ଲକି ନମ୍ବର ଦ୍ୱାରା ଆସୁଥିବା ତାରିଖରେ ମଧ୍ୟ ଡିସିସନ୍ ନେଇପାରିବେ। ଯଦି ଗାଡ଼ି ନେଉଛନ୍ତି, ଗାଡ଼ିର ନମ୍ବର ମଧ୍ୟ ଏହି ଲକି ନମ୍ବର ଉପରେ ଆଣିପାରିବେ। ତାହା ସମ୍ପୂର୍ଣ୍ଣ ଜନ୍ମ ତାରିଖର ଚାର୍ଟ ଦେଖିଲା ପରେ ହିଁ ଡିସିସନ୍ କରିବେ କେଉଁ ଲକି ନମ୍ବର ଏମାନଙ୍କ ପାଇଁ ଅଧିକ ପରିମାଣରେ ସୁଟ୍ କରିଥାଏ। ଆଉ ଯଦି ଲକି କଲର୍ ଦେଖାଯାଏ, ତାହେଲେ ଏମାନଙ୍କ ପାଇଁ ଲକି କଲର୍ ଆସିବ ରେଡ଼୍, ୟେଲୋ, ଗ୍ରୀନ୍। ଆଉ ଯଦି ବ୍ୟାଡ୍ କଲର୍ ଦେଖାଯାଏ, ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ଆସିବ ହ୍ୱାଇଟ୍ ଏବଂ ବ୍ଲାକ୍। ଏମାନେ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ରୁ ଯେତେ ଦୂରେଇ ରହିବେ, ତାହେଲେ ଏମାନଙ୍କ ପାଇଁ ସେତେ ଭଲ। ଯଦି ବ୍ଲାକ୍ ଆଉ ହ୍ୱାଇଟ୍ କଲର୍କୁ ଏମାନେ ୟୁଜ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନେ ନିଜର କାର୍ଯ୍ୟପଥରେ 20 ଟୁ 30% କମ୍ ରେଜଲ୍ଟ ପାଇବେ। ତେଣୁକରି ଏ ବ୍ୟକ୍ତିମାନେ ନିଜର ନେଚର ବିଷୟରେ ନିଜେ ଜାଣନ୍ତୁ, ନିଜକୁ ସୁଟ୍ କରୁଥିବା କେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଜାଣନ୍ତୁ, ଆଉ ସେଇ କାର୍ଯ୍ୟ ଉପରେ ଯଦି ଏମାନେ ଫୁଲ୍ ଫୋକସ୍ କରି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ସଫଳତା ପାଇପାରିବେ, ଗୋଟେ ସଫଳ ବ୍ୟକ୍ତି ଭାବରେ ଗଣା ହୋଇପାରିବେ। ଆଜି ଆମେ ଜାଣିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 3 ହୋଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କର ନେଚର କିପରି, ଲକି ନମ୍ବର କ'ଣ, ବ୍ୟାଡ୍ ନମ୍ବର କ'ଣ, ଲକି କଲର୍ କ'ଣ ଏବଂ ସେମାନେ କେଉଁ କାର୍ଯ୍ୟ କଲେ ସୁଫଳ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ନମସ୍କାର।